ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Odia Study. ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ମାଟ୍ରିକ ବୋର୍ଡ଼ ପରୀକ୍ଷା 2025ର ସିଲେକ୍ଟିଭ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଂଲିଶ ଏସେ, ଯାହା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ଟିଭ୍ ରହିବ। ନିହାତି ଭାବରେ ଏସବୁ ଏସେରୁ ଚାନ୍ସେସ୍ ଅଛି ଆମର ଆସିବାର। ତା ସହିତ ଆମେ ଦେଖିବା କିପରି ଆମେ କିପରି ଏସେଟା ଲେଖିଲେ ଆମର 10 ମାର୍କ ନିହାତି ଭାବରେ ଆଣିପାରିବା। ଆମର ପ୍ରୋସେସ୍ କେମିତି କ'ଣ ରହିବ, ସେ ଡିଟେଲ୍ସ ମଧ୍ୟ ତୁମକୁ ଭିଡ଼ିଓରେ କହିବି। ଭିଡ଼ିଓଟି କେହି ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସବୁ ଅପଡ଼େଟ୍ ପାଇପାରିବେ। ତ ଏଇ ଯେଉଁ ସବୁ ଫାଷ୍ଟ ମୁଁ ସିଲେକ୍ଟ କଲି my related, my father, my mother, my grandfather, my grandmother, my class teacher, my village, ଏସବୁ ସିଲେକ୍ଟ କଲି। ଦେଖ, ଏସବୁ ଆମର ନିଶ୍ଚିତ ଭାବରେ, ମୁଁ କହୁନି 100% ଏସବୁ ଆସିବ ବୋଲି ଏସବୁ, କିନ୍ତୁ ଚାନ୍ସେସ୍ ଅଛି ଆମର ଏସବୁ ଆସିବାର। ଯଦି ଆମେ ଦେଖିଥିବ, ଦେଖ, ସପୋଜ୍ ଏ ଭିତରୁ ଆସିଲା ନାହିଁ, ମୁଁ କହୁଛି ଆସିଲାନି, ତାହେଲେ କ'ଣ ଯଦି କି ତୁମେ ପଢ଼ିଛ, ତୁମର ପ୍ରୋସେସଟା କିପରି ରହିବ ଏସେଟା ଏଇ ଯେଉଁ ରିଲେଟେଡ଼, ଯଦି କି ଗ୍ରାଣ୍ଡ ଫାଦର ପଢ଼ିଛ, ଗ୍ରାଣ୍ଡ ମଦର ଯେକୌଣସି ପଢ଼ିଛ, ତାହେଲେ ସେ ରିଲେଟେଡ଼ ଯଦି ଆସିଲା ତୁମେ ଲେଖିପାରିବ, କେବେ ଛାଡ଼ିକି ଆସିବନି, ଯାହା ହେଲେ ବି ଲେଖିବ, ଟ୍ରାଏ ତ କରିବ। ବୁଝିପାରିଲ? ଏସବୁ ନିହାତି ଭାବରେ ଟିକେ ଦେଖିବ। ତା ସହିତ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଦେବ, ନିଜର ହ୍ୟାଣ୍ଡ ରାଇଟିଂ ବେଷ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖ, ଗୋଟେ ଟିଚର ଇମ୍ପ୍ରେସନ୍ ଆମେ ଆଣିବା ପାଇଁ କ'ଣ କରିବା ନା, ଆମର ହ୍ୟାଣ୍ଡ ରାଇଟିଂ ଯଦି ଭଲ ଥିବ, ତାହେଲେ ଆମେ ପ୍ରଥମେ ତାଙ୍କ ଇମ୍ପ୍ରେସନ୍ଟା ଆମ ଉପରେ ପଡ଼ିବ। ବୁଝିପାରିଲ? ଯଦି କି ହ୍ୟାଣ୍ଡ ରାଇଟିଂ ଭଲ ଥିଲା ଆରେ, ସେଇଠୁ ଆମ 2 ମାର୍କ ତ ଆସିପାରିବ, ମାର୍କ ଆସିପାରିବ, ଜାଣିପାରିବା। ବୁଝିପାରିଲ? ମାନେ କ'ଣ କରିବନି, କ୍ଲାସ୍ରେ ଯେମିତି ଆମେ ଲେଖୁଛୁ ସେମିତି ଆମେ ହ୍ୟାଣ୍ଡ ରାଇଟିଂରୁ ବେଷ୍ଟ କରିବେ, ହ୍ୟାଣ୍ଡ ରାଇଟିଂ ଭଲ କରିବା। ଯଦି ଜଣେ ଟିଚର୍ ସେଇଟା ପଢ଼ି ପାରୁଛନ୍ତି ନା, ତାହେଲେ ସେଠି ଭୁଲ ଥିଲେ ବି କ'ଣ, ଯଦି ହ୍ୟାଣ୍ଡ ରାଇଟିଂ ବେଟର୍ ଥିବ, ତାହେଲେ ନିଶ୍ଚିତ ଭାବରେ ମାର୍କ ଆସିବ ଆମର ସେଇଟା। ଜାଣିପାରିଲ? ଦେଖ, ନେକ୍ସଟ ଆମର କ'ଣ ରହିଲା ନା, our headmaster, your family, your best friend and a ଦେଖ, ନେକ୍ସଟ ତାପରେ ତୁମର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଲା ନା, our headmaster, your family, our best friend, a visit to fire, an ideal student, ଏସବୁ ତୁମର ଗୋଟେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଜାଣିପାରିଲ? ଏସବୁ ତୁମର ଇମ୍ପୋର୍ଟାଣ୍ଟ ରହିଲା। ତା ସହିତ ଯଦି ଆଉ ଦୁଇଟା ଏକ୍ସଟ୍ରା ନା, ସମର, ୱିଣ୍ଟର, ଏଇ ଭିତରୁ ଦୁଇଟା ଟିକେ ଦେଖିଦେଇଥିବ। ଆମର କେତେ ନା ତିନିଟା ଏସେ ଆସିବ, ତିନିଟା ଆସିବ, ଗୋଟା ହେଉଛି 10 ମାର୍କ, 10 ମାର୍କ। ତୁମେ ସବୁବେଳେ ଟ୍ରାଏ କରିବ ନିଜର ହ୍ୟାଣ୍ଡ ରାଇଟିଂ ଭଲ କରିବା ସହିତ। ତା ସହିତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଇମ୍ପୋର୍ଟାଣ୍ଟ ହେଉଛି କ'ଣ? First introduction. ଇଣ୍ଟ୍ରୋଡକ୍ସନ୍ଟା ସବୁବେଳେ ଟ୍ରାଏ କରିବ ବେଷ୍ଟ କରିବା ପାଇଁ। ବେଶୀ ନୁହେଁ, 4 ଲାଇନ୍ ବା 5 ଲାଇନ୍ ଖଣ୍ଡେ ଲେଖିବ, ବେଶୀ ଲେଖିବନି, 3-4 ଧାଡ଼ି ଲେଖିବ। କିନ୍ତୁ ଯେଉଁ 3-4 ଧାଡ଼ି ଲେଖିବ, ସେଇ ଯେଉଁ ରିଲେଟେଡ଼୍ ହେଇଥିବ, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭଲ ବି ଥିବ, ତା ସହିତ ହ୍ୟାଣ୍ଡ ରାଇଟିଂ ମଧ୍ୟ ଭଲ ଥିବ। ତାହେଲେ ଦେଖ, ପ୍ରଥମ ଯଦି ଗୋଟେ ଟିଚର୍ ସେଇଟା ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସିଏ ଲାଷ୍ଟ ଆଡ଼କୁ ଦେଖିବେ, କହିବେ ଇଏ ଭଲ ଲେଖିଛି। ତାହେଲେ ଯଦି ପ୍ରଥମରୁ ଆମେ ଟିଚରଙ୍କ ଇମ୍ପ୍ରେସନଟା ଆମ ଆଡ଼କୁ ଆଣିବା, ତାହେଲେ ନିହାତି ଭାବରେ ପ୍ରଥମରୁ ଶେଷ ଯାଏ ସେ ପଢ଼ନ୍ତୁ ନ ପଢ଼ନ୍ତୁ, କିନ୍ତୁ ଇମ୍ପ୍ରେସନଟା ଆମ ଉପରେ ରହିଲା, ତାହେଲେ ନିହାତି ଭାବରେ ସିଏ କହିବେ ଇଏ ଗୋଟେ ଭଲ ଷ୍ଟୁଡ଼େଣ୍ଟ ବା ଭଲ ପଢ଼ୁଛି। ବୁଝିପାରିଲ? ଇଣ୍ଟ୍ରୋଡକ୍ସନ୍ ଭଲ କରିବ, ଲାଷ୍ଟ କନକ୍ଲୁଜନଟା ଭଲ ଲେଖିବ। ସେ 2-3 ଲାଇନ୍, ବେଶୀ ନୁହେଁ, ଅତି ବେଶୀ 3 4 4 5 ଲାଇନ୍ ଲେଖିବ, ବେଶୀ ଲେଖିବନି, କିନ୍ତୁ ସେଇଟା ଭଲ ଲେଖିବାକୁ ଚେଷ୍ଟା କରିବ। ଆଉ ହ୍ୟାଣ୍ଡ ରାଇଟିଂ ମଧ୍ୟ ବେଷ୍ଟ କରିବ। ତା ସହିତ ସ୍ପେଲିଂ ମିଷ୍ଟେକ୍ ଦେଖ, ଯେଉଁ ୱାର୍ଡ଼ ତୁମେ ଜାଣିଥିବ ଡିଟେଲ୍ସ ସେଇଟା ଲେଖିବ, ଜାଣିନ ଲେଖିବନି, ସେଇଟା ସ୍ପେଲିଂ ମିଷ୍ଟେକ୍ ହେବ ନା। ତାହେଲେ ବୁଝିପାରିଲ? ଇମ୍ପୋର୍ଟାଣ୍ଟ ଯଦି କହିବି, ଏସବୁ ଗୋଟେ ଗୋଟେ important, best friend, Our family, our headmaster, ଆଉ ମାଇ ରିଲେଟେଡ଼ ଯେଉଁ my father, mother, grandfather, ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ମନେ ରଖ, ପ୍ରଥମେ ମେନ୍ ପେପରକୁ ଉଠେଇବନି। ଆଗେ ଯଦି ସେଇଟା ହେଉନି, ତାହେଲେ ଦୁଇ ତିନି ଥର, ବେଶୀ ନୁହେଁ, କମ୍ ଟାଇମ୍ରେ ଭିତରେ ସେ ରଫ୍ରେ ଟିକେ ପ୍ରାକ୍ଟିସ୍ କର, ସ୍ପେଲିଂ ଫେଲିଂ ଯାହା ବି ଡାଉଟ୍ ରହିଲା, ତାପରେ ମେନ୍ ପେପରକୁ ଉଠେଇବ ଆଉ ହ୍ୟାଣ୍ଡ ରାଇଟିଂ ମଧ୍ୟ ଭଲ କରିବ। ଜାଣିପାରିଲ? ନିହାତି ଭାବରେ ଏସବୁ ଟିକେ ଦେଖିକି ଯାଅ, ପରୀକ୍ଷାରେ ବେଷ୍ଟ ହେବ। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଯଦି ଆସନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।